ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ମହକ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗବତ କଥାମୃତଙ୍କୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଅଛି ତୃତୀୟ ଅଧ୍ୟାୟଙ୍କର କଥାବସ୍ତୁ। ମୁଁ ପଣ୍ଡିତ ଗୌରହରି ଦାସ ମହାରାଜ ଆପଣମାନଙ୍କୁ ସାଦରେ ପ୍ରଣାମ। ଜୟ ଜଗନ୍ନାଥ। ଅଶ୍ୱତ୍ଥାମାଙ୍କୁ ଦଣ୍ଡ ଦେଇକିରି ଛାଡ଼ିଲେ, କଲା ପରେ ବି ତାଙ୍କର ବୁଦ୍ଧିର ପରିସମାପ୍ତ ହଉନି। ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ଅର୍ଜୁନ ତାଙ୍କୁ ଦଣ୍ଡ ଦେଇକିରି ଛାଡ଼ିଲେ। ମୃତ୍ୟୁଦଣ୍ଡ ଦବା କଥା, ମା ଦ୍ରୌପଦୀଙ୍କର ପରାମର୍ଶ କ୍ରମେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ନାହିଁ, ଜୀବନ୍ତ ଅବସ୍ଥାରେ ଛାଡ଼ି ଦିଆଗଲା। ତଥାପି ତାଙ୍କର କୁବୁଦ୍ଧିର ପରିସମାପ୍ତି ହଉନି। ଆପଣମାନେ ଭଲ ଭାବରେ ଜାଣନ୍ତି, ସମଗ୍ର ପୃଥିବୀରେ ଦେଶମାନଙ୍କର ସଂଖ୍ୟା 247। ସେମାନଙ୍କ ଭିତରୁ ଯେଉଁମାନେ ଜାତିସଂଘର ସଦସ୍ୟ, ସେମାନଙ୍କର ସଂଖ୍ୟା ହେଉଛି 193। ପର୍ଯ୍ୟାଲୋଚନା କଲେ ଜଣାଯାଏ, 193 ହୁଅନ୍ତୁ ନତୁବା 247 ହୁଅନ୍ତୁ, ତନ୍ମଧ୍ୟରେ 9ଟି ଦେଶ ପାଖରେ ପରମାଣୁ ବୋମା ଅଛନ୍ତି। ଏଇ କଥା ଯାହା ପୁରାଣ ଯୁଗର କଥା ମଧ୍ୟ ସେଇଆ। ଏ କଥା କଣ ନା, ଯୋଉ ବ୍ରହ୍ମାସ୍ତ୍ରଙ୍କର କଥା ଆପଣମାନେ ଅଳ୍ପ ବହୁତ ଜାଣନ୍ତି। ବ୍ରହ୍ମାସ୍ତ୍ର ବୋଲି ସେତେବେଳେ ଗୋଟେ କିଛି ଅସ୍ତ୍ର ଥିଲା। ଏବେ ଯଦି ଆମେ କମ୍ପାରେଟିଭଲି ବିଚାର କରିବା, ସେତେବେଳର ବ୍ରହ୍ମାସ୍ତ୍ର ଯାହା, ବର୍ତ୍ତମାନର ପରମାଣୁ ବୋମା ସେଇଆ। ଯୋଉ ପରମାଣୁ ବୋମା ନିର୍ଦ୍ଦିଷ୍ଟ କେତୋଟି ଦେଶ, 8-9ଟି ଦେଶଙ୍କ ପାଖରେ ଅଛନ୍ତି। ସେଇଭଳି ଭାବରେ ସେତେବେଳେ ଯୋଉ ଯୋଦ୍ଧାମାନଙ୍କ ପାଖରେ ବ୍ରହ୍ମାସ୍ତ୍ର ଥିଲେ, ସେମାନଙ୍କର ସଂଖ୍ୟା ଗଣତି ଲିମିଟେଡ ଯୋଦ୍ଧାଙ୍କ ପାଖରେ ଥିଲେ। ସିଏ ହଉଛନ୍ତି ବ୍ରହ୍ମାସ୍ତ୍ର। ତନ୍ମଧ୍ୟରୁ ଜଣେ ହଉଛନ୍ତି ଅଶ୍ୱତ୍ଥାମା। ଅଶ୍ୱତ୍ଥାମା କହିଲେ, ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି। ମୁଁ ଆପଣମାନଙ୍କୁ କହିସାରିଛି, ପର୍ଯ୍ୟାଲୋଚନା କଲେ ଯାହା ଜଣାଯାଏ, ବର୍ତ୍ତମାନର ପରମାଣୁ ବୋମା ସାଙ୍ଗରେ ସମାନ। ବ୍ରହ୍ମାସ୍ତ୍ରଙ୍କୁ ଆମନ୍ତ୍ରିତ କରୁଛନ୍ତି ଅଶ୍ୱତ୍ଥାମା। ବ୍ରହ୍ମାସ୍ତ୍ରକୁ ଆମନ୍ତ୍ରଣ ପୂର୍ବକ ପ୍ରୟୋଗ କଲେ। ଆଉ ବ୍ରହ୍ମାସ୍ତ୍ର ପଚାରିଲେ, କହିଲେ, ମତେ କଣ କରିବାକୁ ହବ? ନା, କ୍ଷିପ୍ର ବେଗରେ ଯାଇ ପହଞ୍ଚିଯିବୁ କୋଉଠି? ନା, କ୍ଷିପ୍ର ବେଗରେ ପହଞ୍ଚିଯିବୁ କୁରୁକ୍ଷେତ୍ରରେ। କୁରୁକ୍ଷେତ୍ରରେ ପଞ୍ଚୁ ପାଣ୍ଡବ, ପାଞ୍ଚଟାକ ପାଣ୍ଡବ ଅଛନ୍ତି, ସେମାନଙ୍କୁ ଜୀବନରେ ମୃତ୍ୟୁଦଣ୍ଡ ଦେବୁ, ଜୀବନରେ ମାରିବୁ, ଦେଇକିରି ଫେରି ଆସିବୁ। ସେ ତ ଜୀବନ୍ତ ହେଉଛନ୍ତି, ଜୀବନ୍ତ ବ୍ରହ୍ମ ତେଜରେ ତେଜିଆନ ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛନ୍ତି ଅଶ୍ୱତ୍ଥାମା। ଅଶ୍ୱତ୍ଥାମାଙ୍କର ପରାମର୍ଶରେ ବ୍ରହ୍ମାସ୍ତ୍ର ଗଲେ, ପହଞ୍ଚି ଯାଉଛନ୍ତି କୁରୁକ୍ଷେତ୍ରରେ। ଭଗବାନ କୃଷ୍ଣଚନ୍ଦ୍ର ସେଠି ତଦାରଖ କରୁଛନ୍ତି। ଯାଇ ବ୍ରହ୍ମାସ୍ତ୍ର ପହଞ୍ଚିଗଲେ। ପ୍ରଭୁ ଜାଣିଗଲେ, ଅନ୍ତର୍ଯାମୀ ଓଗାଳି ଦେଲେ, କହିଲେ, ବ୍ରହ୍ମାସ୍ତ୍ର କୁଆଡେ? ନା, ପାଣ୍ଡବଙ୍କୁ ମାରି। ପ୍ରଭୁ ମୁଣ୍ଡ ହଲେଇ ଦେଲେ, କହିଲେ, ନା, ପାଣ୍ଡବ 5 ଜଣ ହଉଛନ୍ତି ମୋର ଆତ୍ମା, ମୋର ପଞ୍ଚାତ୍ମା ହଉଛନ୍ତି ପାଣ୍ଡବ। ପାଣ୍ଡବଙ୍କର କୌଣସି କ୍ଷତି ହବାକୁ ମୁଁ ଦେବିନି, ତମକୁ ଫେରିଯିବାକୁ ହବ। ବ୍ରହ୍ମାସ୍ତ୍ର ଏତିକି ଶୁଣିଲା ପରେ ହସିଲେ, କହିଲେ, ମୁଁ ଫେରିଲି। ପ୍ରଭୁ କହିଲେ, ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟର କଥା, ତମେ ଫେରି ଯାଉଛ ମାନେ ମନ ଦୁଃଖରେ ଯିବା କଥା, ଗଲାବେଳେ ଆନନ୍ଦରେ ଖୁସିରେ ହସିକି କଣ ପାଇଁ ଫେରିଲ? ମୁଁ ବୁଝି ଫେରିବାକୁ ଯାଉଛ, ମୁଁ କାହିଁ ବୁଝିପାରୁନି। ବ୍ରହ୍ମାସ୍ତ୍ର କହିଲେ, ଆପଣ ହଉଛନ୍ତି ବ୍ରହ୍ମ, ମୁଁ ହଉଛି ଅସ୍ତ୍ର। ମୁଁ ଯଦି ଫେରିଯିବି, ମୁଁ ଫେରିବାଟା ସତ, କିନ୍ତୁ ମୋର ଅପମାନ ହବ। ତମେ ତ ଫେରିବ, ଆଉ ଅପମାନ କାହାର ହବ? ନା, ଆପଣଙ୍କର ହବ। ମୁଁ ଫେରିବି, ତମେ ଫେରିବ, ମୋର କାହିଁକି ଅପମାନ ହବ? ବ୍ରହ୍ମାସ୍ତ୍ର ଉତ୍ତର ଦେଲେ, କହିଲେ, ଆପଣ ହଉଛନ୍ତି ବ୍ରହ୍ମ, ମୁଁ ହଉଛି ଅସ୍ତ୍ର, ବ୍ରହ୍ମଙ୍କର ଅସ୍ତ୍ର। ଅସ୍ତ୍ର ଫେରିଗଲେ କାହାର ଅପମାନ ହବ? ନା, ବ୍ରହ୍ମଙ୍କର ଅପମାନ ହବ, ବ୍ରହ୍ମଙ୍କର ଅପମାନ ହବ। ତେଣୁ ଅପମାନ ହେଲେ ଆପଣଙ୍କର ହବ, ଆପଣ ଫେରେଇ ଦଉଛନ୍ତି। ମୋର ଫେରିବାରେ ମୋର କୌଣସି ଆତ୍ମକଷ୍ଟ ନାହିଁ, ଯାହା କିଛି ଅସୁବିଧା ହବ ଆପଣଙ୍କର ହବ। ପ୍ରଭୁ ବିଚାର କଲେ, ସତ କଥା ତ, ଅସ୍ତ୍ର ଫେରିଯିବ, ନିନ୍ଦା ହବ ମୋର। ନା, ଗୋଟେ କାମ କରିବା। ଅର୍ଜୁନଙ୍କର ବୋହୂ ହଉଛନ୍ତି ଉତ୍ତରା, ତାଙ୍କର ପୁଅ ଅଭିମନ୍ୟୁ, ଯୁଦ୍ଧ କ୍ଷେତ୍ରରେ ତାଙ୍କର ମୃତ୍ୟୁ ହେଇଥିଲା। ଯଦି ମୃତ୍ୟୁ ହେଇଥିଲା, ଅଭିମନ୍ୟୁଙ୍କର ପତ୍ନୀ ହଉଛନ୍ତି ଉତ୍ତରା। ଉତ୍ତରାଙ୍କ ଗର୍ଭରେ ଗୋଟିଏ ପୁଅ ପିଲାଟା ଅଛି। ଗଣନାରୁ ଜଣା ପଡୁଛି ପୁତ୍ର ସନ୍ତାନଟି ଅଛି। ସମସ୍ତେ ଅପଲକ ନୟନରେ ଚାହିଁଲେଣି। କୌରବ ପାଣ୍ଡବଙ୍କର ଯେତେ ପିଲା ଥିଲେ ସମସ୍ତଙ୍କର ମୃତ୍ୟୁ ହେଇଛି, ଉତ୍ତରାଙ୍କ ଗର୍ଭରେ ଯୋଉ ପିଲାଟି ରହିଛି, ଏହି ବଂଶର ଉତ୍ତରାଧିକାରୀ ହବ। ମାନେ ପାଣ୍ଡବମାନେ ଶାସନ କରିବେ। ତାଙ୍କର ଯେତେବେଳେ ବୃଦ୍ଧ ଅବସ୍ଥା ଯିବା ଅବସ୍ଥା ଆସିଯିବ, ସେତେବେଳେ କଣ କରିବେ ନା, ଇଏ ପିଲାଟି ବଡ ହେଇଥିବ, ଏକୁ ଯୁବରାଜ ପଦବୀ ଦେଇଦେବେ। ଏଇ ସମସ୍ତେ ଏଇ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ପ୍ରଭୁ ଓଗାଳି ଦେଇଛନ୍ତି ବ୍ରହ୍ମାସ୍ତ୍ରକୁ, ପାଣ୍ଡବମାନଙ୍କ ପାଖକୁ ଯିବାକୁ ହବନି, ଆଉ ଫେରିଗଲେ ମୋର ନିନ୍ଦା ହବ। କଣ କରିବା ନା, ଉତ୍ତରା ଗର୍ଭରେ ଯେଉଁ ପିଲାଟି ରହିଛି ବିଧି ହବ, ନିଷେଧ ନ ହବ, ବସ୍ତ୍ର ଭାବେ ସୂତ୍ରଦାନ ନ୍ୟାୟରେ ତମକୁ ଯିବାକୁ ହବ। ମାର କିଛି କ୍ଷତି କରିବନି। ମା ଗର୍ଭରେ ଯୋଉ ପିଲାଟା ରହିଛି, ମାନେ ଉତ୍ତରାଙ୍କ ଗର୍ଭରେ ଯୋଉ ପିଲାଟା ରହିଛି, ତାକୁ ହତ୍ୟା କରି ତମେ ଯଦି ଫେରି ଯାଅ, ତାହେଲେ ତମର କିଛି ଅବମାନନା ହବନି କି ମୋର ମାନନା। ତାହେଲେ ପ୍ରଭୁଙ୍କର କଣ ପାଇଁ ଏ ନିଷ୍ପତ୍ତି ନେଲେ ସିଏ ହିଁ ଜାଣନ୍ତି, ସିଏ ହିଁ ଜାଣନ୍ତି। ଭବିଷ୍ୟତରେ ମଧ୍ୟ ତାହା କାର୍ଯ୍ୟକାରୀ। ବ୍ରହ୍ମାସ୍ତ୍ର ଗଲେ ଅଙ୍ଗୁଷ୍ଠା ପ୍ରଣାମ, ସେ ବହୁତ ବଡ ହେଇଯାଇ ପାରନ୍ତି, ବହୁତ ଛୋଟ ହେଇଯାଇ ପାରନ୍ତି, ବହୁତ ପାୱାରଫୁଲ ହେଇଯାଇ ପାରନ୍ତି, ସ୍ୱଳ୍ପ କ୍ଷମତା ସମ୍ପୂର୍ଣ୍ଣ ହେଇଯାଇ ପାରନ୍ତି। ବ୍ରହ୍ମାସ୍ତ୍ର ପୁରା ଛୋଟିଆ ହେଇଗଲେ, ଉତ୍ତରାଙ୍କ ଗର୍ଭକୁ ପଳେଇଲେ, ଗର୍ଭସ୍ଥ ପିଲାଟାକୁ ଜୀବନରେ ମାରିଦେଲେ। ତାପରେ ପିଲାଟା ଗର୍ଭ ଭିତରେ ମୃତ୍ୟୁ ହେଲା। ପ୍ରଥମ ଗର୍ଭ, ଗର୍ଭ କଷ୍ଟ ପ୍ରବଳ। ଉତ୍ତରା ଖାଲି ଗଡି ଯାଉଛନ୍ତି, ଗଡି ଆସୁଛନ୍ତି। କଣ କରିବେ, କଣ କରିବେ? ମା କୁନ୍ତି ଗୋସୀମା ଆସିକିରି ପହଞ୍ଚିଗଲେ। ଯେତେ ପ୍ରକାର ଯାହା ଜାଣିଥିଲେ ପ୍ରୟୋଗ କଲେ, କିଛି ଆରୋଗ୍ୟ ହେଲାନି। କଣ କରିବା ନା, ବାବାଜୀଙ୍କ ପାଖକୁ ନେଇକିରି ଯିବା, ବାବାଜୀ କିଛି ଝାଡ ଫୁଙ୍କ କରିବେ, କେଜାଣି ଆରୋଗ୍ୟ ହେଇଯିବ ପରା। ଏଇ ବିଚାରରେ ବାବାଜୀ କିଏ ସେ? ଗାଁରେ ଯଦି ବାବାଜୀ ଅଛନ୍ତି, ସାଧୁସନ୍ଥ କିଏ ଅଛନ୍ତି, ସ୍ୱଭାବତଃ ତାଙ୍କ ପାଖକୁ ଝାଡ ଫୁଙ୍କ ପାଇଁ କେହି କେମିତି ଯାଆନ୍ତି। ମା ନାତିନୀ ବୋହୂକୁ ସାଙ୍ଗରେ ଧରିଲେ, ବାବାଜୀଙ୍କ ପାଖକୁ ଚାଲିଲେ। ବାବାଜୀ କିଏ ସେ ନା, ଅଚତୁରୁ ବଦନ ବ୍ରହ୍ମା ଦିବାହୁର ପରହରି ଆଭାନୁ ଲୋଚନ ଶମ୍ଭୁରୁ ଭଗବାନ ବାଦରାୟଣ। କିଏ ସେ ନା ବ୍ୟାସ। ବ୍ୟାସଙ୍କ ପାଖରେ ପହଞ୍ଚି ବ୍ୟାସ କଣ କରୁଛନ୍ତି ନା, ଦୂରଦୃଷ୍ଟିରେ ତାଙ୍କର ଯୋଗ ବଳରେ ବିଚାର କଲେ ଘଟଣାଟା କଣ। ଯୋଗ ବଳରେ ଜାଣିବାକୁ ପାଇଲେ ବ୍ରହ୍ମାସ୍ତ୍ର ଦ୍ଵାରା ପିଲାଟା ମରିଛି। ହେଲେ ମା କୁନ୍ତି, ଡାଳ ତ ଯାଇଛି, ହେଲେ ମୂଳ ରହିବାର ସମ୍ଭାବନା ବହୁତ କ୍ଷୀଣ, ମୂଳ ବି ଚାଲିଯିବାର ବହୁତ ସମ୍ଭାବନା ରହିଛି। ମାନେ ପିଲାଟା ଯାଇଛି, ମା ବି ଚାଲିଯିବ। ନା ତାହେଲେ କୌଣସି ଡକ୍ଟର ଅଛନ୍ତି ଭଲ କରିଦେଇ ପାରିବେ? ନା ସଂସାରରେ ଯେତେ ଡକ୍ଟର କେହି ଆରୋଗ୍ୟ କରିପାରିବେନି ଜଣକ ବ୍ୟତିରେକେ। ଏ ଜଣକ କିଏ ସେ ନା ତମ ପୁତୁରା ହଉଛନ୍ତି କୃଷ୍ଣ। କୃଷ୍ଣଙ୍କ ପାଖରେ ପହଞ୍ଚିଲେ। କୃଷ୍ଣ କଣ କଲେ ନା, ଅଙ୍ଗୁଷ୍ଠା ପ୍ରଣାମ ତାଙ୍କ ପାଦ ତଳେ ଯାଇକିରି ଉତ୍ତରା ପଡୁଛନ୍ତି। ମା ତାଙ୍କର ଶରଣାପନ୍ନ ହେଲେ। ସବୁ ଅଙ୍ଗୁଷ୍ଠା ପ୍ରମାଣ ହେଇକିରି ଗର୍ଭ ଭିତରକୁ ଗଲେ, ମୃତ ପିଲାଟାକୁ ବଞ୍ଚେଇ ଦେଲେ। ବଞ୍ଚେଇ ଦେଇକିରି ଫେରି ଆସିଲେ। ଫେରି ଆସିଲା ପରେ ପୁନର୍ବାର ସେ ପିଲାଟା ବଞ୍ଚିଗଲା, ଜୀବନ ପାଇଲା। ପରବର୍ତ୍ତୀ ସମୟରେ ସେ ପିଲା ମା ଗର୍ଭରୁ ଜନ୍ମ ନଉଛି, ତାଙ୍କ ନାଁ ହେଲା ପରୀକ୍ଷିତ। ଇଏ କୋଉଠିକାର କଥା ନା, ଇଏ ହଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟଙ୍କର କଥା। ଅଷ୍ଟମେ ଅଶ୍ୱତ୍ଥାମା ବାଣୁ ରଖିଲେ ପରୀକ୍ଷିତ ଯେଣୁ, କୁନ୍ତୀଙ୍କ ସ୍ତବ କୃଷ୍ଣ ପାଦେ ଯୁଧିଷ୍ଠିର ଶୋକ ଜ୍ଞାତି ବଧେ ଯେ, ଯୁଧିଷ୍ଠିର ଶୋକ ଜ୍ଞାତି ବଧେ। ଇଏ କଥାବସ୍ତୁ, ଏଇ ଯୋଉ ଭାଗବତୀ କଥା, ୟା ଭିତରୁ ଏଇଆ ଆମକୁ ଶିକ୍ଷା ମିଳନ୍ତି ଯେ ଯେକୌଣସି ପରିସ୍ଥିତିରେ ଆମେ ଯଦି ଭଗବାନଙ୍କର ଶରଣାପନ୍ନ ହବା, ଯଥା ଉତ୍ତରା ପ୍ରଭୁଙ୍କର ଶରଣ ନେଲେ, ତାଙ୍କର ଗୋସିବା କୁନ୍ତି ପ୍ରଭୁଙ୍କର ଶରଣ ନେଲେ, ଯଦି ଆମେ ନିଷ୍କପଟ ଭାବରେ ସତର ମତରେ ଥାଇ ଈଶ୍ୱରଙ୍କର ଶରଣାପନ୍ନ ହବା, ଅସମ୍ଭବ ସମ୍ଭବ ହେଇଯିବ। ଆମ ପାଖରେ ଯେତେ ଦୁଃଖ ଦୁର୍ଦ୍ଦଶା ରହିଛି ପ୍ରାୟ ପ୍ରାୟ ଦୂରେଇ ଯିବ। ସେଥିପାଇଁ ଆମକୁ ସ୍ୱଚ୍ଛ ଆଚରଣ କରିବାକୁ ହବ। ଆଉ ଅପବିତ୍ର ଆଚରଣ କରି ପ୍ରଭୁଙ୍କର ଶରଣ ନେଲେ ଯେ ଆମର କିଛି ଉପକାର ହବ, ସେ କଥା ଭାବିବାଟା ଭୁଲ। ସ୍ୱଚ୍ଛ ଆଚରଣ ସହକାରେ ପବିତ୍ର ଚିନ୍ତାଧାରାକୁ ନେଇ ଯଦି ପ୍ରଭୁଙ୍କର ଶରଣାପନ୍ନ ହେଲେ, କୌଣସି କାରଣରୁ କିଛି ଦଣ୍ଡ ମିଳିଛି, ସେ ଦଣ୍ଡ କୁଆଡେ ଦୈବୀ ଦଣ୍ଡ ଦୂରେଇ ଯିବ, ଆମକୁ ସହଯୋଗ ମିଳିବ। ଯଦ୍ୱାରା କଣ ହବ ନା, ଆମର ଦୁଃଖ ସବୁ ଦୂରେଇ ଯିବ, ଆମେ ଶାନ୍ତିରେ ଖୁସିରେ ଆମ ପୂର୍ବ ଅବସ୍ଥା ଫେରି ଆସିବୁ। କୋଉ କଥାରୁ ଶିଖିଲେ ନା, ଉତ୍ତରା ପ୍ରଭୁଙ୍କର ଶରଣ ପଶିଲେ, ମା କୁନ୍ତି ଶରଣ ପଶିଲେ, ପରିଣାମ ସ୍ୱରୂପ ପିଲାଟା ବଞ୍ଚିଗଲା, ଅସମ୍ଭବ ସମ୍ଭବ ହେଇଗଲା। ଏଇ କଥା ଆମକୁ ଭାଗବତ ଶାସ୍ତ୍ର ବାର୍ତ୍ତା ଦିଅନ୍ତି। ଭାଗବତୀ କଥା ଆମ କଥା ଭିତରେ ଏଇ ପ୍ରକାର ନିବିଡ଼ ସମ୍ପର୍କ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।